ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରି ଦେଖୁନ୍ ମହତ୍ ଖବର। ବରପାଲି ସରକାରୀ ଡାକ୍ତରଖାନାରେ ଗଣଧାରଣାର 12 ଦିନ ହେଲା, ସ୍ଥାୟୀ ଡାକ୍ତର ନିଯୁକ୍ତିର କେନ୍ସି ଖବର ନାଇଁନ। ସେଥିର୍ଲାଗି ଆଜି 30/12/2018 ଦିନେ ବରପାଲି ଗାନ୍ଧୀ ଛକରେ ସନ୍ଧ୍ୟା 4 ବଜେ ଜନସଭାର ଡାକରା ଦିଆଯାଇଛେ ତଥା କାଲି ବରଗଡ଼ କଲେକ୍ଟର ଅଫିସ ଘେରାଉର ଯୋଜନା ରହିଛେ। ଆସୁନ୍ ଜାନ୍ମା ସେହି ଗଣଧାରଣାର କେତେଟା ପ୍ରମୁଖ ତଥ୍ୟ ଆଉ କଥା ହେମା କେତେ ଲୋକଙ୍କ ସାଙ୍ଗରେ। ଧନ୍ୟବାଦ, ଜୁହାର। ହଁ ସଲିମ ଆଜ୍ଞା, ଆଜି ହେଲା ଗଣଧାରଣାର 12 ଦିନ, କିଛି ନିଷ୍ପତ୍ତି ନାଇଁ ହେବାର୍ ତାହେଲେ ବେଲେ ଆଗାମୀ ଦିନର ଆପଣ କାଣା ଯୋଜନା ଅଛେ ଟିକେ କହୁନ୍।
ଆଗାମୀ ଦିନ କେ ବେଲେ ଆମେ ଟୋଟାଲ ବରପାଲି ପବ୍ଲିକ ଗୋଟେ ନିଷ୍ପତ୍ତି ନେଇଛୁଁ
ଆପଣ ଘରକେ ଯାଉଛନ୍ କେଁ?
ହଁ।
ଯେ ଆଜି 4 ବଜେ ଆମେ ଗାନ୍ଧୀ ଛକରେ ଗୋଟେ ମିଟିଂଟେ କରମୁ ଆର୍ କାଲି ଆମେ କଲେକ୍ଟର
ହଁ।
ଖାଲି ମୋଟରସାଇକେଲ ଅଛି।
ଅଫିସ ଟୋଟାଲ ମୋଟରସାଇକେଲ ନେଇକିରି ଆମେ ଘେରାଉ କରମୁ ବୋଲିକିରି ଆମ ନିଷ୍ପତ୍ତିଟା ନେଇଛୁଁ ଆଜି ଆମେ।
ହଉ। ଯାହା ପ୍ରଶାସନିକ ଅଧିକାରୀମାନେ ଆସିଥିଲେ ପରଦିନେ और କହିଥିଲେ 3-3 ଦିନ ଡକ୍ଟର ଦିଆଯିବା, କାଲି ଶନିବାର ଦିନେ ନୂଆ ଡକ୍ଟର କେହି ଆସିଥିଲେ କାଁ?
କେହି ନାଇଁ ଆସି ଆର୍ ସେ 3-3 ଦିନ କାହାକେ ଦେଇଥିଲେ, କାଣା ଦେଇଥିଲେ, ଆମେ ଜାଣିବି ନାହିଁ ସେଟା। ସେମାନେ ସେ ଭୂତ ମାନଙ୍କୁ ଇନୁ ରାତି କହିକିରି ଯାଇଥିଲେ ଆର୍ ଆମେ ସକାଳୁ କିଛି ଜାଣିନାହିଁ ବୋଲେ ଆମେ ସେ ଉପରେ କାହାକୁ ଗୁରୁତ୍ୱ ଦେମୁ ଆମେ ତାମାନେ?
ହଁ। ଆଚ୍ଛା, ଆପଣ ବରପାଲି ବଣିକ ସଂଘର ପ୍ରେସିଡେଣ୍ଟ
ପ୍ରେସିଡେଣ୍ଟ ରହୁନ ଆଜ୍ଞା, ଜିମା।
ନନ୍ଦଲାଲ ସାହୁ ଆଜ୍ଞା, ଆପଣ କାଣା ନିଷ୍ପତ୍ତି ନେଲେ?
ଆଜ୍ଞା।
ଆପଣଙ୍କ ସଂଘ କାଣା ନିଷ୍ପତ୍ତି ନେଇଛେ?
ନିଷ୍ପତ୍ତି ତ ଆଜି ଏଇଟା ସର୍ବସାଧାରଣରେ ନିଷ୍ପତ୍ତି ହଉଛେ, ଏଇଟା କୌଣସି ବ୍ୟକ୍ତିଗତ ନିଷ୍ପତ୍ତି ନୁହେଁ।
ହଁ। ହୁଁ।
ଆଜି ଅପରାହ୍ନ 4ଟାରେ ଆମର ଗାନ୍ଧୀ ଛକଟାରେ ଗୋଟେ ପବ୍ଲିକ ସାଧାରଣ ସଭା ଅଛି।
ହୁଁ।
ଆସନ୍ତାକାଲି ବରଗଡ଼ ଚାଲ ଡାକରା ଦିଆହେଇଛେ ଇ ସ୍ଥାୟୀ ଡକ୍ଟର ଲାଗି।
ହୁଁ। ହଁ। ହଁ।
ଯଦି ସେଟା ନାଇଁ ହେବା ବରଗଡ଼ରୁ ବି, ତାପରେ ଆମେ ଆଇନ ଅମାନ୍ୟ ଆନ୍ଦୋଳନ କରମୁ।
ହଁ।
ଆଉ ସରକାରର କଥା ନାଇଁ ମାନୁ, ଆମର କଥା ଯେହେତୁ ସରକାର ନାଇଁ ଶୁଣବାର୍, ଆମେ ସରକାର ପ୍ରଶାସନ କେ କାହାକେ ନାଇଁ ମାନୁ, ଆମର ମନ ଇଚ୍ଛା ଯାହା ପାରିଲା ତାହା କରମୁ।
ହଁ। ହଉ।
ଡାକ୍ତରଖାନାରେ ସ୍ଥାୟୀ ଡାକ୍ତର ନିଯୁକ୍ତି ଆମର ଦାବି।
ଆମର ଦାବି, ଆମର ଦାବି।
ସରକାର, ତୁମେ ଆମର ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ସରକାର, ତୁମେ ଆମର ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ?
ମୁଇଁ ସାଧୁ ନେପାକ, ଏକ୍ସ MLA ବରଗଡ଼।
ଆଜ୍ଞା, ଆଜି ଏ ଆନ୍ଦୋଳନ ତ 11 ଦିନରେ ପହଞ୍ଚିଲା। ଆଜି ଆପଣ କେନ୍ ପ୍ରକାର ପ୍ରତିକ୍ରିୟା ରଖିବେ ନିଜର?
ପ୍ରତିକ୍ରିୟା ପ୍ରକାଶ କରବାର୍ ଲାଗି ତ ଭାଷା ନାଇଁନ ଯେ ମୋର ରାଜନୈତିକ ଜୀବନରେ ଗୋଟେ ଦୁଇଟା ଡାକ୍ତର ଲାଗି ଏତେ ଦିନ ଧରିକିରି ଆନ୍ଦୋଳନ ହେବାରଟା, ତାର ଆଗରୁ ବି ଆନ୍ଦୋଳନ ହେଇଛେ, ଫେର୍ ଇଥର ବି ଆନ୍ଦୋଳନ ହେଲା। ଆଜି 11 ଦିନ, ଇଥର ଆନ୍ଦୋଳନରେ ଆଜି 11 ନମ୍ବର ଦିନ। ମଝିରେ ପୁରା ବରପାଲି ଇନ୍ତା ହିସାବର ବନ୍ଦ ହେଇଥିଲା, ଯେନ୍ଟାକି ଅଭୂତପୂର୍ବ କହିଲେ ଅତ୍ୟୁକ୍ତି ନାଇଁ ହୁଏ। ରାସ୍ତା ରୋକ ହେଲା, ସମସ୍ତେ ସହଯୋଗ କଲେ, କିନ୍ତୁ ସରକାରର ନିଦ ନାଇଁ ଭାଙ୍ଗବାରଟା ଇତାର ଭିତରେ କାଣା ରହସ୍ୟ ଅଛେ, କାଣା ଷଡ଼ଯନ୍ତ୍ର ଅଛେ ଭଳିଆ ମତେ ଲାଗୁଛେ ଯେ ଇନୁ ଦୁଇଟା ମନ୍ତ୍ରୀ ଥାଇକରି, ଇନର ବିଧାୟକ ଅଛନ୍, ମନ୍ତ୍ରୀ ଦୁଇଟା ଅଛନ୍, MP ଅଛନ୍, ବଡ଼ ବଡ଼ ଯୋଜନା କଥା କହୁଛନ୍ ସରକାର, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କହୁଛନ୍, କିନ୍ତୁ ଆଜି 11 ଦିନରେ ଆସିକିରି ଆନ୍ଦୋଳନ ପହଞ୍ଚିଲାନ ନା କେମିତି ରାଜନେତା ହଉଛେ ନା କେମିତି ପ୍ରତିଶ୍ରୁତି ଦେଇଛନ୍। ମାତ୍ର ଦୁଇଟା ଯେନ୍ MBBS doctor ଅଛନ୍, ମୁଇଁ ଶୁଣବାକେ ପାଇଲି ଯେ ମଝିରେ ନୀଲ ଥିଲେ, ସେମାନେ ବି କେମିତି ବିଭିନ୍ନ କାରଣ ଧରିକି ନେଇକରି ସେମାନେ ବି ବାହାରେ ଥିଲେ। ଆର୍ ଇତିମଧ୍ୟରେ 6 ଜଣ ମରିଗଲେ। ସବୁଥିରୁ ବଡ଼ ପରିତାପର ବିଷୟ ଆଉ ବହୁତ ଦୁଃଖର ବିଷୟ। ଏଇଟା କୌଣସି ରାଜନୀତିକରଣ ନୁହେଁ କିମ୍ବା କିଛି ନୁହେଁ। ଆମର ବରପାଲିର ଭାଇମାନେ ବହୁତ ସହନଶୀଳତା ଦେଖୁଛେ, ମୁଇଁ ତାଙ୍କୁ ସାଲ୍ୟୁଟ୍ କରୁଛେ ଯେ ଏତେ ରକମର ହେଇକରି ଏତେ ଶାନ୍ତିପ୍ରିୟ ଜନତା ଅଛନ୍। ଇନୁ ବିଜେପି ବାଲା ବସିଛନ୍, ବିଜେଡ଼ି ବାଲା ବସିଛନ୍, କଂଗ୍ରେସ ବାଲା ବସିଛନ୍, ସମସ୍ତେ ବସିଛନ୍। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ଆନ୍ଦୋଳନ ଏତ୍କି ହେଲା ପରେ ଯଦି ସରକାରର କାନକେ ଏଇ କଥା ନାଇଁ ଯିବାର, ଆର୍ ଇନର କ୍ଷମତାସୀନ ରାଜନୀତିଜ୍ଞମାନେ ଆଜି ଚୁପ୍ ବସିକରି ମୂକ ହେଇକରି ରହିଛନ୍, ଏଇଟା ହଉଛି ସବୁଥିରୁ ପରିତାପର ବିଷୟ। ରାଜନୀତି ତାର ସ୍ଥାନରେ ହେବାର କଥା।
କିନ୍ତୁ କାହିଁ କରି ଷଡ଼ଯନ୍ତ୍ର ପଛରେ କାହାର ହାତ ଅଛେ, ସେଟା ତ ମୁଇଁ ବୁଝି ନାଇଁ ପାରବାର୍। ଆଉ ଆମର ଯେନ୍ ଡିମାଣ୍ଡ ଅତି ସାମାନ୍ୟ ଡିମାଣ୍ଡ ଭଳିଆ ଲାଗୁଛେ ଯେ ଆମେ ଯେତେବେଳେ ଫୋନ୍ଟେ କରୁଥିଲୁ, ଆମର ବରଗଡ଼ର ହେଲା କି ବରପାଲିର ହେଲା, ଡାକ୍ତର ପଦବୀ ପୁରା ହେଉଥିଲା ଯେତେବେଳେ ମୁଇଁ ବିଧାୟକ ଥିଲି, ମୋର ଏକ୍ସପେରିଏନ୍ସରୁ କହୁଛେ। କିନ୍ତୁ ଆଜି କାଣା ହେଲା ଯେ ଗୋଟେ ଗାଇନିକ୍ ଡକ୍ଟର ଆଉ ଗୋଟେ ମେଡ଼ିସିନ ଡକ୍ଟର ଦୁଇଟା, ଯେନ୍ଟାକି ଏଇଟା ଗୋଟେ ବହୁତ ସିନିୟରିଟି ଅଛେ ଇ ହସ୍ପିଟାଲର, ସିଏସ୍ସିର। ଇନୁ ସୋନପୁର ଜିଲ୍ଲାର ବି ଲୋକ ଆଉଛନ୍, ଆମର ଗାଇସିଲେଟ୍ରୁ ଆଉଛନ୍ ଟ୍ରିଟମେଣ୍ଟ ହେବାର୍ ଲାଗି। ଇନୁ ସବୁଆଡ଼ର ଲୋକ ଆଉଛନ୍। ଆଜି ଯେନ୍ ପ୍ରକାର ନିରାଶା ଭାବ ଦେଖୁଛେଁ, ଏଇଟା ମୋର ଭାଷା ନାଇନ ପ୍ରତିକ୍ରିୟା ପ୍ରକାଶ କରବାର୍ ଲାଗି। ମୋର ଇନ ପୁରା ନୈତିକ ସମର୍ଥନ ଅଛେ। ଆମର ବରଗଡ଼ ନିର୍ବାଚନ ମଣ୍ଡଳୀର ବି ଲୋକେ ଆସିକିରି, ବରପାଲି ବ୍ଲକର 7ଟା ପଞ୍ଚାୟତ ଅଛେ। ଆଜି ମୋତେ ବହୁତ କଷ୍ଟରେ ମୁଇଁ କହୁଛେଁ କି ସରକାର ଯଦି ଦିନେ ଦୁଇ ଦିନ ଭିତରେ ଦୃଢ଼ ପଦକ୍ଷେପ ନେଇକରି ଯଦି ଡାକ୍ତର ପୋଷ୍ଟିଂ ନାଇଁ କରିବେ, ତାହେଲେ ଆଗାମୀ ଦିନରେ ଗୋଟେ ଭୟାବହ ହିସାବରେ ଆନ୍ଦୋଳନ ହେବା, ଜିଲ୍ଲାପାଳ ମହାଶୟଙ୍କ ଘେରାଉ କରାଯିବା ଏବଂ ଆମର ବରପାଲିର ଶାନ୍ତିପ୍ରିୟ ଜନସାଧାରଣ ଯେନ୍ଟା ବି ସେମାନେ ପଦକ୍ଷେପ ନେବାର୍ ଲାଗି କରିବେ, ମୋର ପୂର୍ଣ୍ଣ ପ୍ରାଣରେ ତାଙ୍କୁ ସମର୍ଥନ କରମି। ଆମର ଦାବି ପୁରା ନାଇଁ ହେବାର ତକ ଏଇଟା ମୋର ନିର୍ଭର ପ୍ରତିଶ୍ରୁତି ହେ। ଧନ୍ୟବାଦ।
ପରିଚୟ ଦେବେ?
ମୁଇଁ ଭଟିଗାଁ ଗ୍ରାମ ପଞ୍ଚାୟତର ଏକ୍ସ ସରପଞ୍ଚ ହିମାଞ୍ଚଳ ସାହୁ।
ଏ ଗଣଧାରଣାରେ ଆପଣ ବି ବସିଛନ୍, ଆଜି 12 ଦିନ ହେଲା। ଏ ଡାକ୍ତର ସରକାରୀ ଡାକ୍ତରଖାନା ବରପାଲିରେ, ଠିକ୍ ଅଛି। ଆଜି ପର୍ଯ୍ୟନ୍ତ ପ୍ରଶାସନ ଗୋଟେ ବି ଡକ୍ଟର ସ୍ଥାୟୀ ନିଯୁକ୍ତି ଦାବି ଆମର ପୂରଣ ନାଇଁ କରି ବେଲେ ଆପଣ ଆଗାମୀ ଦିନେ କାଣା କରବାକୁ ଚାହୁଁଛନ୍ କଣ?
ଟ୍ୟାକ୍ସି ୟୁନିୟନର ନେତୃତ୍ୱରେ ଯେନ୍ ଆମର ଆନ୍ଦୋଳନଟା ଚାଲିଛେ, ଆମେ ସମସ୍ତେ ସବୁ ସଂଘ ବାଲେ ସେ ସହଯୋଗ କରୁଛୁ, ତାକୁ ପହଲା ଧନ୍ୟବାଦ ଦିଆଯିବା। ଯାହା ବି ହେଲେ ଆମର କେନ୍ସି ପ୍ରଶାସନ ନ ଶୁଣବାର, କିଏ ନ ଶୁଣବାର, ଆର୍ ଆଜିକା ସେମାନେ ତାଙ୍କର ପ୍ରୟାସରେ ଆଜିକା ଏ ଆନ୍ଦୋଳନ ଚାଲିଛେ। ଆରୁ ଏ ଗାଁ ଗହଳିରେ ବି ଆମର ନିଷ୍ପତ୍ତି ହେଉଛି ଯେ ଦରକାର ପଡ଼ିଲା ଯେନ୍ ଆମର ଆଗାମୀ ଦିନରେ କଲେକ୍ଟର ଅଫିସ ଘେରାଓ କରବାର ଅଛେ। ଯଦି ସେନୁ ବି ନା ଶୁଣିଲେ, ଆମେ ଆମର ଗ୍ରାମ ପଞ୍ଚାୟତ ପ୍ରତିନିଧିମାନେ ବି କହୁଛନ୍, ଦରକାର ପଡ଼ିଲେ ସେମାନେ ବି ରିଜାଇନ୍ କରବାର୍ ଲାଗି ନା ପଛାନ୍। ଆରୁ ଆଗାମୀ ଦିନରେ ଯଦି ବି ତାର ପରେ ବି କିଛି ନିଷ୍ପତ୍ତି ସରକାର ନା ନେଲେ କିମ୍ବା ଡାକ୍ତର ନା ଯୋଗେଇ ଦେଲେ, ଆମରଣ ଅନଶନ କରବାର୍ ଲାଗି ବି ବିଭିନ୍ନ ସଂଘର କର୍ମକର୍ତ୍ତାମାନେ ପ୍ରସ୍ତୁତ ଅଛୁ। ତାର ସାଙ୍ଗେ ସାଙ୍ଗେ ଆମେ ବି ସମସ୍ତେ ସାମିଲ ହେମୁ ସେ ଜାଗାରେ।